କଇଁଛ ଉଦ୍ଧାର। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଅନନ୍ତପୁରକୁ ସଂଯୋଗ କରୁଥିବା ରାସ୍ତା ଭୈରବପୁର ପୋଲ ନିକଟରୁ ଏକ ବିଶାଳକାୟ କଇଁଛ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ସ୍ଥାନୀୟ ଯୁବକ ଆଶିଷ କୁମାର ନାୟକଙ୍କ କହିବା ମୁତାବକ, କାଲି ସନ୍ଧ୍ୟା ସମୟରେ ଏକ ବିଶାଳକାୟ କଇଁଛ ଓଜନ ପାଖାପାଖି 40ରୁ 50 କିଲୋ ହେବ ଗମେଇ ନଈପଠାରେ ଭାସୁଥିବାର ଦେଖିବାକୁ ପାଇଥିଲେ। ତାପରେ ନଈପଠାରୁ ନିଜେ ଆଶିଷ କୁମାର ନାୟକ କଇଁଛକୁ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ପରେ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କର ଦେଖିବା ପାଇଁ ଭିଡ଼ ମଧ୍ୟ ଜମିଥିଲା। ତାପରେ ବାସୁଦେବପୁରର ବନ ବିଭାଗର ଅଧିକାରୀମାନଙ୍କୁ ଜଣାଇଥିଲେ। ବାସୁଦେବପୁର ବନ ବିଭାଗର ଅଧିକାରୀମାନେ କଇଁଛକୁ ଉଦ୍ଧାର କରି ଚୂଡ଼ାମଣିଠାରେ ଗଭୀର ସମୁଦ୍ରରେ ଛାଡ଼ିଥିଲେ। ସ୍ଥାନୀୟ ଲୋକଙ୍କ କହିବା ମୁତାବକ, ନଗଦ ଉପରେ ପୂର୍ଣ୍ଣିମା ଯାଇଥିବାରୁ ସମୁଦ୍ର ଜୁଆରିଆ ରହିଛି, ସେଥିପାଇଁ କଇଁଛଟି ଗଭୀର ସମୁଦ୍ରରୁ ଭାସି ଆସିଥିବାର ସନ୍ଦେହ କରୁଛନ୍ତି। ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।